ସବୁ କରିବାକୁ ପଡ଼ିବ। ଧାନ ଉଁସେଇବା କତୁରୁ ଘାସ କାଟିଲା ପର୍ଯ୍ୟନ୍ତ ସବୁ ନ କଲେ କେମିତି ହବ? ହ୍ୟାଲୋ, ହାଏ, ନମସ୍କାର। ମୁଁ ରୁପା, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଉ ଆସନ୍ତୁ, ଆଜି ଆମର ଧାନ ଉଷା ହେବ, ଦେଖିବା। ବର୍ଷା ତ ଜୋର ହେଇଗଲା, ଆଉ ଟିକେ ବେଗା ବେଗି ଉଷା ହେଇଥାନ୍ତା, ଲେଟ୍ ହେଇଗଲା ବର୍ଷା ହେବାରୁ। ଏଇ ଜାଗା ଗୁଡ଼ା ସବୁ ଓଦା ହେଇଯାଇଛି ପୁରା, ଆଉ କାଦୁଅ ପୁରା ପୁରା ଅଛି। ତଥାପି ଧାନ ଉଷା ହେବ। ଆଉ ଆମ ଏଇ ଗାଁ ମାନଙ୍କରେ ସବୁ ଚୁଲା ମାଧ୍ୟମରେ, ବଡ଼ ବଡ଼ ଏଇ ବଡ଼ ଚୁଲା ଆଉ ବାଉଁଶ ପତ୍ର ଜାଳ ଜାଳିକି ଧାନ ଉଷାଯାଏ। ଆଉ ସେ ଧାନ ଉଷା ଯାଇକି ସେଇଟା ପେଶା ହୁଏ, ତା ଦେହରୁ ଚାଉଳ ବାହାରେ। ଦେଖନ୍ତୁ ଆଜି ମୁଁ କେମିତି ଧାନ ଉଷେଇବି। ଆଉ ଧାନଟାକୁ ପ୍ରଥମେ ମୁଁ ଛାଣିକି ତା ଦେହରେ ରଖିବାକୁ ପଡ଼ିବ ହାଣ୍ଡିରେ। ତାପରେ ଚୁଲି ଭିତରେ ତ ପାଣି ହେଇଯାଇଛି, ଚୁଲି ଲାଗିବ କି ନାହିଁ ଜଣାପଡ଼ୁନି। ଚୁଲି ଭିତରେ ତ ପାଣି ପୁରା କାଦୁଅ କାଦୁଅ ପାଣି ପଶିଯାଇଛି। ଆଉ ଧାନଟାକୁ ଏମିତି ପାଛିଆରେ ଛାଣିବାକୁ ପଡ଼ିବ, ଏମିତି ଛାଣିବାକୁ ପଡ଼ିବ, ପାଣିଟାକୁ ପୁରା ନିଗାଡ଼ିବାକୁ ପଡ଼ିବ। ତାପରେ ହାଣ୍ଡିରେ ଦିଆଯିବ। ଏଇଟାକ ଏଇଥିରେ ପାଣିଟାକୁ ଦେଲେ ଭଲ ହେବ। ଅଗାଡ଼ି ଗୁଡ଼ା ବେଶୀ ରହିଯାଇଛି ନା, ପାଣି ବା ପୁରା ଲିଗାଡ଼ି ହବ ଅଧିକ। ଏଇ ଧାନଟା ସିଝା ଧାନଟା, ଏଇଟାକୁ ଉପରେ ଦିଅନ୍ତି, ଉପରେ ଦବା। ଏଇ ଧାନଟା ଫାଟି ଯାଇଛି, ଫାଟି ଯାଇଥିଲେ ତାକୁ ତଳେ ଦେଲେ ଅଧିକ ସିଝିଯିବ, ସେଥିପାଇଁ ତାକୁ ଉପରେ ମୁଁ ଦଉଛି। ଏଇଟାକୁ ପୁରା ନିଗାଡ଼ିକି ଦିଆଯିବ। ଏତିକି ଥାଉ, ନା ନା, ପାଣି ନୁହଁ। ଫୁଲିଯିବ, ଫୁଲିଯିବ ଏଇଟା। ଏଇଟାକୁ ଗୋଲ କରିଦେବା ଟିକେ ଏମିତି। ହଁ, ଲାଗଗଲା ନିଆଁ ଏବେ। ଏଟାକୁ ତା ଭିତରକୁ ଦବା, ଚୁଲି ଭିତରକୁ। ଜୁଆର ହେବାକୁ ପଡ଼ିବ, ଚୁଲିଟା ଭଲସେ ଲାଗିବ। ଗାଁ ମାନଙ୍କରେ ଏମିତି ଚୁଲି ଜୁଆର ହୁଅନ୍ତି। ବୋଉ ନିଆଁ ପାଖରେ ବସିପାରିବନି ତ, ସେଥିପାଇଁ ପତ୍ର ମୁଁ ଦେଇଦେଉଛି ପାଖକୁ। ନିଆଁ ପାଖରେ ବସିବ, ତା ଦେହ ଖରାପ ଅଛି, ସେଥିପାଇଁ ପତ୍ର ପାଖକୁ ଦେଇଦେଉଛି। ବନ୍ଦ କର ଟିକେ ସେଇଠି, ପବନ ଦଉଛି ନା, ସେଥିପାଇଁ ସବୁ କରିବାକୁ ପଡ଼ିବ। ଧାନ ଉଁସେଇବା କତୁରୁ ଘାସ କାଟିଲା ପର୍ଯ୍ୟନ୍ତ ସବୁ ନ କଲେ କେମିତି ହବ? ନା।
ସୁନନ୍ଦର ପାଣି।
ଏଇ ଯୋଉ ଘର ଛିଆଯାଏ, ଯୋଉ କୁଟା, ବରପତ୍ର, ଓସ୍ତ ପତ୍ରରେ ଗାଁ ମାନଙ୍କରେ ଏମିତି ଜଳାଯାଏ।
ପତ୍ର, ବରପତ୍ର, ଓସ୍ତପତ୍ର ଆଉ ଏଗୁଡ଼ା ସବୁ ଖରା ଦିନରେ ଝଡ଼ିଥାଏ, ତାକୁ ଶୁଖେଇକି ରଖନ୍ତି। ଏ ଧାନ ଉଁସା ଯାଏ କାହିଁକି ବହୁତ ଗୁଡ଼ିଏ ଜାଳ ଲାଗେ ନା, କାଠ ଜାଳିକି ଉଁସେଇ ହେବନି, ସେଥିପାଇଁ। ଆଉ ଆମର ତ ବାଉଁଶ ପତ୍ରର ଜଳା ହେଉଛି, ବରପତ୍ର ଓସ୍ତପତ୍ର ନାହିଁ। ଆଉ ଆମର ବାଉଁଶ ଗଛ ମେଞ୍ଚେ ଗୁଡ଼େ ଅଛି ନା, ସେଥିପାଇଁ ବାଉଁଶ ପତ୍ରରେ ଜଳା ହେଉଛି। ବାଉଁଶ ପତ୍ରକୁ ଜାଳିକି ଏଇଟା ପୁରା ବାମ୍ଫ ବୁଲିବ। ବାମ୍ଫ ବୁଲିଲେ ଧାନ ହେଇଯିବ, ଧାନ ବାହାରିବ ପଦାକୁ। ତାପରେ ଏଇଟା ଶୁଖା ହେବ। ଆଉ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲ୍ଟିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କ ସପୋର୍ଟ ପାଇଲେ ମୁଁ ଆଗକୁ ଯାଇପାରିବି, ଆପଣମାନଙ୍କୁ ଗାଁ ଗହଳିର ଢାଞ୍ଚା ପରମ୍ପରା ବିଷୟରେ ସବୁ ଜଣେଇ ପାରିବି। କାହିଁକିନା ଏଇଟା ଗାଁ। ଏବେ ଗାଁର ତ ବହୁ ଲୋକ ଯାଇକି ସହରମାନଙ୍କରେ ରହୁଛନ୍ତି, ସହରରେ ବଞ୍ଚୁଛନ୍ତି। ଗାଁ ଏମିତି ଗୋଟେ ଜିନିଷ ଯେଉଁଟାକି ଭାଇଚାରା ସାଙ୍ଗରେ ସମାନ। ଭାଇଚାରା ମତଲବ ଯେଉଁଟାକି ସମସ୍ତେ ସାଙ୍ଗ ହୋଇକି ରୁହନ୍ତି ଗୋଟେ ଜାଗାରେ। ଆର ସୁବିଧା ଅସୁବିଧାରେ ସିଏ ସାହାଯ୍ୟ କରେ, ତାର ସୁବିଧା ଅସୁବିଧାରେ ଇଏ ସାହାଯ୍ୟ କରେ। ସହର ଏବେ ଧାନଟାକୁ କାଢ଼ିବା, ହେଇଗଲାଣି। ବାମ୍ଫ ବାହାରୁଛି। ପୁରା ଗରମ ଗରମ ଧାନ ତାତୁଛି, ଗରମ ଧୂଆଁ ବାହାରୁଛି ଧାନରୁ। ଏମିତି କଢ଼ାଯାଏ ନନ୍ଦାକୁ। ଧାନଟା ହେଇଗଲାଣି, ଖାଲି ଖରାରେ ଶୁଖା ହବ ଆଉ କଳରେ ପେଶା ହବ ଯାଇକି। ଆଉ ଗୋଟେ ଧାନ। ଗରମ ବାମ୍ଫ ବାହାରୁଛି, ହାତ ଜମା ସହୁନି, ଲାଲ ଲାଲ ହେଇଯାଉଛି ହାତରେ। ରହିଥାଏ, ଶୁଖିଲା ଗୁଡ଼ା କାଟିଦିଏ, ତାପରେ ପାଛିଆରେ ଛାଣିବି। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲ୍ଟିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କ ସପୋର୍ଟ ପାଇଲେ ମୁଁ ଆଗକୁ ଯାଇପାରିବି।